ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରେରଣା ସ୍କଲାରସିପ୍ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର, ଡେଟ୍ ଆସିଯାଇଛି, ଆପ୍ଲାଏ କରିବା ଡେଟ୍ ଆସିଯାଇଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ମୋର ଲେଟେଷ୍ଟ ଭିଡ଼ିଓ ଯାହା ବି ଆସିବ ପ୍ରେରଣା ସ୍କଲାରସିପ୍ ବିଷୟରେ, ତା ଆପଣ ନିଶ୍ଚୟ ପ୍ରଥମେ ପାଇପାରିବେ। ଦେଖନ୍ତୁ, ପ୍ରେରଣା ସ୍କଲାରସିପ୍ ଆମେ ଯଦି ଆପ୍ଲାଏ କରିବା, ତେବେ ନିଶ୍ଚୟ ଅଫିସିଆଲ ୱେବସାଇଟ୍କୁ ଆମେ ଯିବା। ଅଫିସିଆଲ ୱେବସାଇଟ୍ ହେଉଛି ଆପଣଙ୍କର ପ୍ରେରଣା ସ୍କଲାରସିପ୍ର ଏଇ ୱେବସାଇଟ୍। ଏଇ ୱେବସାଇଟ୍ରେ ଆପଣ ଆବେଦନ କରିପାରିବେ। ବର୍ତ୍ତମାନ କୌଣସି ଲିଙ୍କ ଦେଇ ଦିଆଯାଇନାହିଁ, କାରଣ ଆବେଦନ ଆରମ୍ଭ ହେବାକୁ ଯାଉଛି। ଦେଖନ୍ତୁ, କେବେ ଆରମ୍ଭ ହେବ ଦେଖିବା ଚାଲନ୍ତୁ। ପେପରରେ ଦେଇଦେଇଛି। ବର୍ତ୍ତମାନ ଆଜି ନୋଟିଫିକେସନ୍ ଆସିଛି ପେପରରେ। ଦେଖନ୍ତୁ, ପ୍ରେରଣା ସ୍କଲାରସିପ୍ କେବେଠୁ ଆରମ୍ଭ। ପ୍ରଥମେ ଆପଣଙ୍କୁ ତାରିଖ କହିଦେଉଛି, ଡେଟ୍ ଯାହା କହିଦେଉଛି। ଦେଖନ୍ତୁ, ଦରଖାସ୍ତ ପଞ୍ଜୀକରଣ ନବୀକରଣ କରିବାର ସମୟ ସାରଣୀ, ଫ୍ରେଶ୍ ଆପ୍ଲିକେସନ୍, ନବୀକରଣ ରିନ୍ୟୁଆଲ୍, ଦୁଇଟି ଯାକର ଏକ୍ଜାମ୍ ସରି ଡେଟ୍ ସେଡ୍ୟୁଲ୍ ଏଠାରେ ଆପଣଙ୍କୁ ଦିଆଯାଇଛି। ଏଠାରେ ଦେଖନ୍ତୁ, ଦରଖାସ୍ତ ଆବେଦନ ନିମନ୍ତେ ପ୍ରେରଣା ପୋର୍ଟାଲ ଖୋଲିବା ତାରିଖ ବା ଓପନିଂ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 4/9/2019 ତାରିଖ। ଆଉ ଶେଷ ତାରିଖ, ଦରଖାସ୍ତ ଆବେଦନ କରିବାର ଶେଷ ତାରିଖ ହେଉଛି ଆପଣଙ୍କର 31/10/2019 ତାରିଖ। ତା ବାଦେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରେରଣା ପୋର୍ଟାଲରେ ଆବେଦନ ଦରଖାସ୍ତ ନକଲ ସ୍ୱାକ୍ଷର କରାଯାଇ ସମସ୍ତ ଦରକାରୀ ପ୍ରମାଣ ସହ ଅନୁଷ୍ଠାନରେ ଦାଖଲ କରିବାର ଆପଣଙ୍କ ଶେଷ ତାରିଖ, ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଆପଣ ନେଇକି ସବମିଟ୍ କରିବା ଶେଷ ତାରିଖ ହେଉଛି 15/11/2019 ତାରିଖ। ଆପଣଙ୍କୁ ଏଇ ତିନୋଟି ଡେଟ୍ ମନେ ରଖିବାକୁ ପଡ଼ିବ। ଆପ୍ଲାଏ ଡେଟ୍ 4/9/2019, ଶେଷ ତାରିଖ ହେଉଛି 31/10/2019 ଅନଲାଇନ୍ ଆପ୍ଲାଏର। ଆଉ ସବମିଟ୍ କରିବା ଡେଟ୍ ହେଉଛି 15/11/2019 ତାରିଖ ଭିତରେ ଆପଣ ଇନଷ୍ଟିଚ୍ୟୁଟ୍ରେ ଆପଣଙ୍କର ସବମିଟ୍ କରିବେ ଅନଲାଇନ୍ ଆପ୍ଲିକେସନ୍କୁ। ତା ବାଦେ ଦେଖନ୍ତୁ, ଏହି ନିୟମ, ଏହି ଡେଟ୍ ଯାକ ମଧ୍ୟ ଆପଣଙ୍କ ରିନ୍ୟୁଆଲ୍ ଯେଉଁମାନେ କରିବାକୁ ଚାହୁଁନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଡେଟ୍ ଲାଗୁ ହେଉଛି। ଦେଖ, କେଉଁମାନେ ଆପ୍ଲାଏ କରିବେ, ଏଲିଜିବିଲିଟି କ'ଣ? ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତା: ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ର ଅନଗ୍ରସର ବର୍ଗ ଛାତ୍ରଛାତ୍ରୀମାନେ କ୍ଷେତ୍ରରେ ଓଡ଼ିଶାର ସ୍ଥାୟୀ ଅଧିବାସୀ ହୋଇଥିବେ। ତା ବାଦେ ଆପଣ ସରକାରୀ ସ୍ୱୀକୃତ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଜେନେରାଲ, ଟେକ୍ନିକାଲ, ପ୍ରଫେସନାଲ ଉଚ୍ଚଶିକ୍ଷା ପାଠ୍ୟକ୍ରମରେ ଅଧ୍ୟୟନ କରୁଥିବେ। ତା ବାଦେ ଏହିପରି ଭାବରେ ଡିଟେଲ୍ସ ଦେଇଛି ଆପଣଙ୍କୁ। ଲିଙ୍କଟି ଆପଣଙ୍କୁ ତ ଭିଡ଼ିଓ ଡିସ୍କ୍ରିପ୍ସନ୍ ଗୋଟେ ୱେବସାଇଟ୍ର ଲିଙ୍କ ଦେଇଦେଇଛି, ସେଇ ଭିତରେ ଆପଣ ଏଇ ନୋଟିଫିକେସନ୍ଟି ପାଇପାରିବେ। ଦେଖନ୍ତୁ, ଏଇ ୱେବସାଇଟ୍ର ଲିଙ୍କ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଡିସ୍କ୍ରିପ୍ସନ୍ରେ ଆପଣ ଭିଜିଟ୍ କରନ୍ତୁ, କ୍ଲିକ୍ କରିକି ଏଇ ୱେବସାଇଟ୍କୁ ଆସିବେ। ଏଠାରେ ଆପଣଙ୍କୁ ମଧ୍ୟ ଏଇ ନୋଟିଫିକେସନ୍ଟି ଆଭେଲେବଲ୍ ଅଛି। ଆପଣ ଏଠାରେ ଡିଟେଲ୍ସ ପଢ଼ି ନିଅନ୍ତୁ, ପଢ଼ିକିରି ବୁଝନ୍ତୁ, ଦେଖନ୍ତୁ ଆପଣ ଇଲିଜିବଲ୍ କି ନାହିଁ। ପ୍ରେରଣା ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଡିଟେଲ୍ସ ଏଇ ୱେବସାଇଟ୍ରେ ଆପଣଙ୍କୁ ଲେଖିକି ଜଣାଇ ଦିଆଯାଇଛି। ତା ବାଦ ଏଇ ନୋଟିଫିକେସନ୍ ବି ଅଛି, ନୋଟିଫିକେସନ୍କୁ ଭଲ ଭାବରେ ପଢ଼ନ୍ତୁ। ଆଉ ତା ବାଦେ ଆପଣଙ୍କୁ 4 ତାରିଖରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆଭେଲେବଲ୍ ହେବ। ଯେତେବେଳେ 4 ତାରିଖ ଆଭେଲେବଲ୍ ହେବ, ଆପଣ ଏଇ ୱେବସାଇଟ୍ର ତଳକୁ ସ୍କ୍ରୋଲ୍ କଲେ ଆପଣ ଆପ୍ଲିକେସନ୍ ପାଇଁ ଲିଙ୍କ ପାଇଯିବେ, ଆପ୍ଲାଏ ନାଉ। ଏଠାରେ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ଏଥର ତ ଜାଣିପାରିଲେ ଖୁସି ଖବର ଯେ ପ୍ରେରଣା ସ୍କଲାରସିପ୍ 4 ତାରିଖଠୁ ଆବେଦନ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଏ ଭିଡ଼ିଓଟି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଜାଣିପାରିବେ ପ୍ରେରଣା ସ୍କଲାରସିପ୍ ଆବେଦନ ତାରିଖ ଆସିଗଲା, ସେମାନେ ରେଡ଼ି ହୁଅନ୍ତୁ। ଦେଖନ୍ତୁ, ଯଦି ଭିଡ଼ିଓଟି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।